ଏଇଟା ସିକ୍ସଥ ଏଡ଼ିସନ୍, ଷଷ୍ଠ ଏଡ଼ିସନ୍ରେ ତା'ର ମହିଳା କାର୍ ରାଲି ନେଇକି ଆସୁଛି ଆପଣଙ୍କ ପାଖକୁ ଏବଂ 10ମ ତା'ର କଳିଙ୍ଗ ବୀରାଙ୍ଗନା ସମ୍ମାନକୁ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଯାଉଛି, ଯାହାର ଆଜି ପ୍ରେସମିଟ୍ଟି ଅଛି। ଗଣମାଧ୍ୟମରେ ଏଇ ସଭାଟି ହେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ପାର୍ଟିସିପେଣ୍ଟକୁ, ଯେମିତି ଗତଥରକ ରାଉରକେଲାରୁ, ବାଲେଶ୍ୱରରୁ, ଭଦ୍ରକରୁ ଆସିଥିଲେ ପାର୍ଟିସିପେଟ୍ କରି, ଏଥରକ ଯେମିତିକି ଆମର ମଡ଼େଲ, ଆମ ସପୋର୍ଟର ସ୍ୱପ୍ନାପତି ବି କହିଲେ ଯେ ସେ ବମ୍ବେରୁ ସ୍ପେଶାଲି କୋଭିଡ଼ ଟାଇମ୍ରେ ଡ୍ରାଇଭିଂ ଶିଖିକି ସେଠିକି ଆସିଛନ୍ତି ପାର୍ଟିସିପେଟ୍ କରି। ସୋ ପୁଣି ଥରେ ରୁଟ୍ ଏଠି ଭୁବନେଶ୍ୱର ଆଦିତ୍ୟ ମହିନ୍ଦ୍ରା ମୋଟର୍ସ ଠାରୁ ଆରମ୍ଭ ହେଇ ଆମେ ଯିବା, ପାହାଳ ପାଖରୁ ଆରମ୍ଭ କରିକି ଆମେ କଟକ ପୁରୀ ବାଇପାସ୍ ଦେଇକି ଆମେ ପହଞ୍ଚିବା ପୁରୀ ସାତଶଙ୍ଖ ରୟାଲ ପାମ୍ ଭିଲେଜ ଠାରେ ଏବଂ ସମସ୍ତେ ସେଠି କ୍ଲୋଜିଂ ସେରେମନିରେ କାର୍ ରାଲିର ୱିନର୍ସ ଆନାଉନ୍ସମେଣ୍ଟ ଏବଂ କଳିଙ୍ଗ ବୀରାଙ୍ଗନା ସମ୍ମାନ ଆଚିଭର୍ସ ଆୱାର୍ଡ଼ ସେରେମନି ହେବ। ଏବଂ ଏଇ ପାର୍ଟିସିପେସନ୍ ପାଇଁ ଆଜିଠାରୁ ଅଫିସିଆଲି ପାର୍ଟିସିପେସନ୍ ଲିଙ୍କ ଓପେନ୍ କରିଦିଆଗଲା। ଆପଣମାନେ ଏନରୋଲ୍ କରିଦିଅନ୍ତୁ ଆଉ ମାତ୍ର 500 ଟଙ୍କା ଆପଣମାନେ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ଯାହା ସହିତ ଗୋଟେ ଗାଡ଼ିରେ ଦୁଇ ଜଣ ମିନିମମ୍, ମ୍ୟାକ୍ସିମମ୍ ଚାରି ଜଣ ଆଲାଉଡ଼। ଏବଂ ଆସନ୍ତୁ, ଏଇ ଡିଜିଟାଲ ମେସେଜଟାକୁ, ୱିମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଟେକ୍ନୋଲୋଜିକୁ ଆମେ କାର୍ ରାଲି ମାଧ୍ୟମରେ ବି ସୁରକ୍ଷିତ ଭାବରେ ସଡ଼କରେ ନେଇକି ଆମ ପରିବାରକୁ ଏଇ ଜର୍ଣ୍ଣିଟି ଗୋଟେ ଫନ୍, ଏଣ୍ଟରଟେନମେଣ୍ଟ, ଆଡ଼ଭେଞ୍ଚରସ୍, ଗାଡ଼ିକୁ ସଜେଇକି ଆଣିବେ ମେସେଜ ସହିତ ଏବଂ ଯେଉଁ ସ୍ପେଶାଲ ଆଟ୍ରାକ୍ସନ୍ଟି ଯେ ଜଣେ ମେଲ୍ କାହିଁକି ପାର୍ଟିସିପେଟ୍ କରିପାରିବନି? ତେଣୁ ବିଗତ ସମୟରେ ଆମର ଟ୍ରାନ୍ସଜେଣ୍ଡର ଫ୍ରେଣ୍ଡସ୍ ମାନେ ବି ପାର୍ଟିସିପେଟ୍ କରିଛନ୍ତି। ସାଧନା, ମୀରା, ବିଭିନ୍ନ ରୂପରେ ମେଘନା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ତେଣୁ ଏ ବର୍ଷ ବି ସେ ସମସ୍ତଙ୍କୁ ସ୍ୱାଗତ ଏବଂ ପୁରୁଷ ବନ୍ଧୁମାନଙ୍କୁ ବି ସ୍ୱାଗତ, ଯିଏ ମହିଳା ସଶକ୍ତିକରଣ ହେଇଥାଉ କିମ୍ବା ମହିଳାମାନଙ୍କର କୌଣସି ଇସ୍ୟୁକୁ, ଏମ୍ପାୱାରମେଣ୍ଟକୁ ଶୋକେସ୍ କରିବା ପାଇଁ ନିଜ ଗାଡ଼ିକୁ ସଜେଇକି ଆଣିବେ ଗୋଟେ ମେସେଜ ସହିତ।
ୱିମେନ୍ସ କାର୍ ରାଲି ଗୋଟେ ଡିଫରେଣ୍ଟ କଜ୍ ପାଇଁ ହେଇଛି। ବହୁତ ବଢ଼ିଆ ଜିନିଷଟା ହେଇଛି, କାରଣ ଆମେ ସମସ୍ତେ ଗାଡ଼ି ଡ୍ରାଇଭିଂ କରୁ, ବଟ୍ ଆମ ପାଇଁ ଗୋଟେ ଡେଷ୍ଟିନେସନ୍ ନଥାଏ କି ଆମେ କେଉଁଥିପାଇଁ ଗାଡ଼ି ଚଲାଉଛୁ। ବଟ୍ ଏଇଟା ଗୋଟେ ସୋସିଆଲ୍ କଜ୍କୁ ନେଇକି ହେଉଛି, ଯେଉଁଥିରେ କି ସେବା ପ୍ରୟାସ ଫାଉଣ୍ଡେସନ୍ ଝିଅମାନଙ୍କ ପାଇଁ ବହୁତ ସାରା କାମ କରୁଛି। ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ମୁଁ ଏଇ କାର୍ ରାଲିର ଏଇଟା ସିକ୍ସତମ ଏଡ଼ିସନ୍ରେ ଫର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରୁଛି। ମୋତେ ବହୁତ ଭଲ ଲାଗୁଛି, because ମୁଁ କେବେ ବି ଡ୍ରାଇଭିଂ ଶିଖିନଥିଲି, but this car rally initiative me କି ମୁଁ ଡ୍ରାଇଭିଂ ଶିଖେ ଆଉ ଏଇଭଳିଆ କାର୍ ରାଲିରେ ପାର୍ଟିସିପେଟ୍ କରେ। ମୁଁ ସମସ୍ତ ପୁରା ଓଡ଼ିଶାବାସୀରେ ଯେତେ ବି ଝିଅମାନେ ଅଛନ୍ତି, ଯେତେ ବି ୱିମେନ୍ ମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ୟାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଆସିକି ଆମ ସହିତ ଯୋଡ଼ି ହେଇକି ଏଇ କାର୍ ରାଲିର ଯେଉଁ ମୋଟୋ ରହିଛି ତାକୁ ସକ୍ସେସ୍ କରନ୍ତୁ।